ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ମାଗଣାରେ 50 ଗୋଟି ଲେଖାଏଁ ଶାଶ୍ୱ ପ୍ରଜାତିର କୁକୁଡ଼ା ଚିଆଁ ବଣ୍ଟନ କରାଯାଇଥିଲା। ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସଶକ୍ତ କରିବା ପାଇଁ ଘର କରଣାରେ କୁକୁଡ଼ା ପାଳନ ପାଇଁ ଚମ୍ପାହାଲ, ହିଲୁଙ୍ଗ, ଖଣ୍ଡହତା, ସୁବଳୟା, ବାଗବରା, ଉଫୁଲା ସମେତ 15 ଗୋଟି ଗ୍ରାମ ପଞ୍ଚାୟତର 28 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଏହାର ସୁଯୋଗ ନେଇଥିଲେ। ଜିଲ୍ଲାର ବୀରମହାରାଜପୁର ପ୍ରାଣୀ ଚିକିତ୍ସାଳୟର ଯୋଜନା ଓ ସମନ୍ୱୟ ଦାୟିତ୍ୱରେ ଥିବା ଡାକ୍ତର ସ୍ୱାଗତିକା ମିଶ୍ର କୁକୁଡ଼ା ଚିଆଁ ବଣ୍ଟନ କରିଥିଲେ।
ଆମେ ଇ କୁକୁଡ଼ା, ମୁଇଁ ସ୍ୱୟଂ ସହାୟକ ମା ଉମାଦେଇ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା ଅଟେ। ଆର୍ ଇ କୁକୁଡ଼ା ଆମକୁ ସରକାର ସହାୟତା ଦେବା ଦେଇଛନ୍ ଯେ ଆମର୍ ପରିବାର ପରିପୋଷଣ କରବାର୍ ଲାଗି। ପରିବାର କିଛି ପରିବାର ଯଦି ଦୁର୍ବଳତା ହେଇଥିବା କି କାଣା ହେଇଥିବା, ନାବାଳିକାକୁ ଅଣ୍ଡା ଦେଇକରି ଆମେ।
ହଁ, ଏଇଟା ଆମର ବାଡ଼ିଆବାଡ଼ାରେ ବ୍ୟାକୱାର୍ଡ଼ ପୋଲ୍ଟ୍ରି ସ୍କିମ୍ର ଅଛି, ବାଡ଼ିଆବାଡ଼େ କୁକୁଡ଼ା ଚାଷ। ସେଥିରେ ଦୁଇ ଏଇଟା ଆମର ଦୁଇ ଏକୋଇଶ, ଏଇ ଯେଉଁ ବଣ୍ଟା ହେଉଛି ଆଜି, ସେଟା 21-22ର। ଏଇଟା ଆମର ପ୍ରତି ବ୍ଲକକୁ 700 ଲେଖା ଦିଆହେଇଛି, 28 ଜଣେ ଜଣକୁ 50ଟା ଲେଖା। ଫାର୍ଷ୍ଟ ଫେଜ୍ରେ 25ଟା, ଆଉ ସେକେଣ୍ଡ ଫେଜ୍ରେ ଆଉ 2 ମାସ ପରେ ଆଉ 25 25ଟା ଦିଆହେବା। 28 ଦିନିଆ ଚିଆଁ। ଯେହେତୁ ଏଇଟା ବ୍ରୁଡ଼ିଂ ଟାଇମ୍ଟା ସରିଯାଇଛି, ଏମାନେ ଆଉ ତିନିଟା ଭ୍ୟାକ୍ସିନ୍ ବି ଏମାନଙ୍କୁ ଦିଆ ହେଇସାରିଛି। ଏମାନଙ୍କୁ ଏଇଟା SHG ମାଆମାନଙ୍କୁ ଦିଆହେଉଛି। ସେମାନେ ବାଡ଼ି ବାଡ଼େ କୁକୁଡ଼ା ଚାଷ କରିକିରି ସେମାନେ ଲାଭବାନ ହେଇପାରିବେ।
ଆଜି ବୀରମହାରାଜପୁର ବ୍ଲକର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ୟାକୱାର୍ଡ଼ ପୋଲଟ୍ରି ପାଇଁ 50 ଗୋଟି କୁକୁଡ଼ା ପାଳନ ପାଇଁ ଚିଆଁ ବଣ୍ଟନ କରାଯାଇଛି ଏବଂ ଏହାକୁ 29ଟି SHG group ମାଧ୍ୟମରେ ରାଜ୍ୟ ସରକାରଙ୍କ ତରଫରୁ ଏହି ବ୍ୟବସ୍ଥା କରାଯାଇଛି ଏବଂ ସିଧାସଳଖ ପଶୁ ପ୍ରାଣୀ ଚିକିତ୍ସାଳୟ ଜରିଆରେ ଏହି କୁକୁଡ଼ା ଚିଆଁ ବଣ୍ଟନ କରାଯାଇଛି ଏବଂ ସେମାନଙ୍କ ମହିଳାମାନଙ୍କର ଅର୍ଥନୈତିକ ସ୍ୱାବଲମ୍ବନ ହେବା ପାଇଁ ଏପରି ବ୍ୟବସ୍ଥା ରାଜ୍ୟ ସରକାରଙ୍କର ରହିଛି ଏବଂ ତାକୁ ଠିକ୍ ସଠିକ୍ ଭାବରେ ଆଜି ରୂପାୟନ ଦେଖିବାକୁ ମିଳିଛି ବୀରମହାରାଜପୁର ବ୍ଲକରେ। ଏବଂ ଏଇଟା ପ୍ରତି ବର୍ଷକୁ 2-3 ଥର ସୁବର୍ଣ୍ଣପୁର ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମ ପ୍ରାଣୀ ଚିକିତ୍ସାଳୟ ତରଫରୁ କରାଯାଉଛି। ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।